ଆସନ୍ତାକାଲି ରଙ୍ଗର ପର୍ବ ହୋଲି। କରୋନା ଭାଇରସରୁ ରକ୍ଷା ପାଇବା ପାଇଁ ସରକାରଙ୍କ ଆଡଭାଇଜରୀ ଜାରି। ହୋଲି ଖେଳିବା ସମୟରେ ସତର୍କ ସଚେତନ ରହିବାକୁ ପରାମର୍ଶ। ଏପଟେ ରଙ୍ଗ ବଜାରରେ ବେପାର ମାନ୍ଦା। ପୁରୀ ଜିଲ୍ଲା ସତ୍ୟବାଦୀରେ ଗୁଳିମାଡ଼। ବଡ଼ କାଞ୍ଜିଆ ଛକରେ ଫୁଟିଲା ଗୁଳି, ଜଣେ ମୃତ। ଗୁଳିକାଣ୍ଡର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ବ୍ରହ୍ମପୁର ଉପକଣ୍ଠ ଗୁଣ୍ଠବନ୍ଧ ଗାଁରେ ଅଘଟଣ। କ୍ଷେତରେ ବିଛାଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ, 4 ଆହତ। ସେପଟେ ରାୟଗଡ଼ା ମୁନିଗୁଡ଼ାରେ 11 କେଭି ତାର ସଂସ୍ପର୍ଶରେ ଆସି ଟିପର ଡ୍ରାଇଭର ମୃତ। ପେଟ ପାଇଁ ଖଟିବାକୁ ଯାଇଥିଲେ, ଶବ ହୋଇ ଫେରିଲେ ସୁବର୍ଣ୍ଣପୁର। ଡାଲ ଡବାରେ ଦାଦନ ଦୁଃଖ। ତାମିଲନାଡୁରୁ ଫେରିଲା ରୋଜଗାରିଆ ପୁଅର ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଆସନ୍ତା 24 ଘଣ୍ଟା ଯାଏଁ ଶୁଖିଲା ରହିବ ପାଗ। କାଲି 15 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଅଦିନିଆ ବର୍ଷାରେ ବ୍ୟାପକ ମୁଗ ଫସଲ ନଷ୍ଟ। ପାଣିରେ ଭାସୁଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଏକର ଏକର ଜମିର ଫସଲ। ଚିନ୍ତାରେ ଚାଷୀ।